ତ ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୋ ବାପା ମା ଆସିଥିଲେ ମୋ ପାଖକୁ ଦେଖା କରିବା ପାଇଁ ଆଉ ସାଙ୍ଗରେ ଆଣିଥିଲେ ଗୋଟେ ଟେଷ୍ଟି ଟେଷ୍ଟି କାକରା ପିଠା। କାକରା ପିଠା ଖାଇଦେଇ ଭାବିଲି ଟିକେ ବୁଲିବା ପାଇଁ ଯିବା ପାଖ ଆଖ କୋଉଠି। ତ ଆମେ ପହଞ୍ଚିଗଲୁ ନନ୍ଦନକାନନରେ। ସାଙ୍ଗେ ସାଙ୍ଗେ ଯାଇକିନା ଟିକେଟ୍ କାଟିଦେଲି 50 ଟଙ୍କା। ତାପରେ ପୁଣି ପାଣି ବୋତଲ ପାଇଁ ବି ଟିକେଟ୍ କାଟିବାକୁ ପଡ଼ିଲା 50 ଟଙ୍କା, ଯାହାକି ରିଟର୍ଣ୍ଣେବୁଲ୍ ଅଛି। ତାପରେ ଆମେ ପହଞ୍ଚିକି ଫାଷ୍ଟ ଦେଖିଲୁ ଭାଲୁ। ଭାଲୁ ଦେଖି ସାରିଲା ପରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମେ ବାଘ ଦେଖିଲୁ, ତାପରେ ସିଂହ ବି ଦେଖିଲୁ। ତାପରେ କିଛି ବାଟ ଗଲା ପରେ ଆମେ ଦେଖିଲୁ ବଡ଼ ଜିରାଫ ଗୋଟେ ବଡ଼ଟେ। ତାପରେ କିଛି ବାଟ ଗଲା ପରେ ଆମେ ପୁଣି କୁମ୍ଭୀର ଦେଖିଲୁ। ବହୁତ ଗୁଡ଼ିଏ କୁମ୍ଭୀର ମଲା ଭଳିଆ ପଡ଼ିଛନ୍ତି, କିନ୍ତୁ ବଞ୍ଚିଛନ୍ତି ସେମାନେ। ତାପରେ ଦେଖିଲୁ ଗୋଟେ ଆମେରିକାନ ଏଣ୍ଡୁଅ। ତାପରେ ଆମେ ଦେଖିଲୁ ଗୋଟେ ସାପ, ବୋଡ଼ା ସାପ, ଅଜଗର ସାପ, ତାପରେ କଇଁଛ। ତାପରେ ଆମେ ଦେଖିଲୁ ହରିଣ ବହୁତ ଟାଇପ୍ର। ତାପରେ ଗୋଟେ ବଡ଼ ଓଟ ପକ୍ଷୀ ଆଉ ଆମେ ଦେଖିଲୁ। ତାପରେ କିଛି ବାଟ ଗଲା ପରେ ଆମର ଜାତୀୟ ପକ୍ଷୀ ମୟୂର, ତାପରେ ବଗ, ତାପରେ ଗୋଟେ ଶାଗୁଣା ବଡ଼ ଫଡ଼ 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 ହେଉଥିଲା। ତାପରେ ଦେଖି ସାରିଲା ପରେ ପକ୍ଷୀମାନଙ୍କୁ ଫୁଲ ଦେଖିଲୁ। ଲାଷ୍ଟକୁ ଦେଖିଲୁ ଗୋଟେ ମାଙ୍କଡ଼ ପାଖରେ ଆଉ ଗୋଟେ ମାଙ୍କଡ଼ ଛିଡ଼ା ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ ଆମେ ଆସିଲୁ ଲାଷ୍ଟକୁ ଫାଇନାଲି ସୁନ୍ଦର ସେଲ୍ଫି ସାଙ୍ଗରେ ବ୍ଲଗ୍ ଏଣ୍ଡ।